ହାଇ, ହ୍ୟାଲୋ ଫ୍ରେଣ୍ଡ, ମୁଁ ବିଚିତ୍ରା ସାହୁ ଆସିଯାଇଛି ଆଉ ଏକ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ମୁଁ ଏବେ ଆମ ଫ୍ୟାମିଲି ସହିତ ପୁରୀରୁ ରିଟର୍ଣ୍ଣ କରୁଛି କାଳିଜାଇକୁ। ତ ଆପଣମାନେ ଜାଣିଥିବେ, କାଳିଜାଇ ଏତେ ସୁନ୍ଦର, ତାର ଷ୍ଟୋରି ଅଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଯାଉଛି କାଳିଜାଇ ମୋ ଫ୍ୟାମିଲି ସହିତ। ଆଉ ଗଲାବେଳେ ତ ମୋ ମମି ଏତେ ଡରି ଯାଇଥିଲା ଆଣ୍ଡ ମୁଁ ବି ଆକ୍ଚୁଆଲି ସତରେ ବହୁତ ଡରି ଯାଇଥିଲି, କାହିଁକିନା ଏତେ ଟାଇମ୍ ଧରି ବୋଟ୍ରେ ଯିବାଟା ବହୁତ ଡର ଯେତିକି ଲାଗୁଥିଲା, ତାଠୁ ବି ବହୁତ ଇଚ୍ଛା ଥିଲା, ହଁ, ଆମେ କାଳିଜାଇଙ୍କୁ ଦର୍ଶନ କରିବାର ଅଛି ଫ୍ୟାମିଲି ସହିତ। ମୁଁ ତ ବହୁତ ଡରି ଯାଇଥିଲି ଆକ୍ଚୁଆଲି। ଆପଣ ବୁଝିପାରିବେନି, କାଳିଜାଇର ନା ଯେଉଁଠି ଷ୍ଟାର୍ଟିଂ ପଏଣ୍ଟ ବି ସେଇଠି ବି ମାଟି ଦେଖାଯାଉନଥିଲା କି ଏଣ୍ଡିଙ୍ଗ ପଏଣ୍ଟରେ ବି ମାଟି ଦେଖାଯାଉନଥିଲା। ଆଉ ଏଇଠି ଗୋଟେ ଏତେ ସୁନ୍ଦର ଲାଗିଲା। ଏଇଠି ବହୁତ ଅଛନ୍ତି ଚଢ଼େଇ, ତାଙ୍କୁ ବାଟ ସାରା ଖାଇବା ଦେଇ ଦେଇ ଯାଉଥିଲା, ସେ ପୁରା ହାତରୁ ଆସି ଖାଇବା ନେଉଥିଲେ। ସେ କ୍ଲିପ୍ ଗୁଡ଼ା ଆକ୍ଚୁଆଲି ମୋର ଡିଲିଟ୍ ହେଇଯାଇଛି। ମୋ ବୋଟ୍, ଆମ ଫ୍ୟାମିଲି ଆଉ ଦୁଇଟା ଫ୍ୟାମିଲି ବି ଆମ ସହିତ ଯାଉଥିଲେ, କାହିଁକିନା ଏମିତି ଗୋଟେ ବୋଟ୍ରେ କେବଳ ଦୁଇ ଚାରି ଜଣଙ୍କୁ ନେଇକି ସେମାନେ ଏଫୋର୍ଡ଼ କରୁନାହାନ୍ତି ନେବାଟା, ତ ସେଇଥିପାଇଁ ଦୁଇ ତିନିଟା ଫ୍ୟାମିଲି ନେଇକି ଏକାଥରେ ହିଁ ଯାଉଛନ୍ତି। ବଟ୍ ମୋତେ ତ ଆକ୍ଚୁଆଲି ବହୁତ ଡର ଲାଗିଲା। ମ୍ୟାକ୍ସିମମ୍ ସେପଟକୁ ଯିବା ପାଇଁ ଆମକୁ 1 ଆୱାର ଲାଗୁଛି ହିଁ। ଏପଟ କୂଳରୁ ସେପଟ ମାଆଙ୍କୁ ଦର୍ଶନ କରିବା ପାଇଁ ମ୍ୟାକ୍ସିମମ୍ 17 କିଲୋମିଟର ପଡ଼ୁଛି ବୋଟ୍ରେ ବସିକି ଯିବାକୁ। ବଟ୍ ଡର ଯେତିକି ଲାଗୁଥିଲା, ଭଲ ବି ସେତିକି ଲାଗିଛି। ମାଆଙ୍କ ଦର୍ଶନ ଯେହେତୁ କରିପାରିଛି, I think ମୋ ମମି ତ କହିଦେଇଛି ଏଇଟା ମୋର last and first time, next time ମୁଁ ଯିବା ନାହିଁ। ମାଆଙ୍କୁ ଏଇଠି ମୁଣ୍ଡିଆ ମାରିଦେଇକି ଚାଲି ଆସିଛି। ତ ଚାଲନ୍ତୁ, ମୋ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଫାଇନାଲି ମୋର ଦର୍ଶନ ସରିଯାଇଛି ମାଆଙ୍କର। ତ ମୁଁ ଏବେ ଦର୍ଶନ ସାରିକି ଫ୍ରି ହେଇଯାଇଛି। ତ ମମି ମାନଙ୍କର ଦର୍ଶନ କରିବା ଟାଇମ୍ ଭିତରେ ମୁଁ ଏଇଠି ଆକ୍ଚୁଆଲି କୁକୁଡ଼ା ଦୁଇଟା ମାଡ଼ଗୋଳ ହେଉଥିଲେ, କୁକୁଡ଼ା ୱିଥ୍ ଗଞ୍ଜା। ଏଇଠି ଏମାନେ ଏମିତି ବହୁତ ସାରା ଏଇଠି କୁକୁଡ଼ା ଗଞ୍ଜା ଥିଲେ। ତ ମମିକୁ ପଚାରିଲି, ଏଇଟା କ'ଣ ପାଇଁ ଅଛନ୍ତି ଏମାନେ ଏଇଠି ବହୁତ ସାରା? ନା, ଏଇଠି ଆକ୍ଚୁଆଲି ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେବା ପରେ ଏଇଠି ଆଣିକି ଛାଡ଼ି ଦେଇକି ଚାଲିଯାଆନ୍ତି। ତ ତାପରେ ଆମେ ଟିକେ ମନ୍ଦିର ଚାରିପଟେ ବୁଲିଲୁ। ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ ଆଉ ବହୁତ ଡର ବି। ଆମର ଦର୍ଶନ ସରିଯାଇଛି, ଆମେ ଏବେ ରିଟର୍ଣ୍ଣ କରିବା ପାଇଁ ଯାଉଛୁ। ସେଇଠି କିଛି ଖାଇବା ଖାଇକି ଆମେ ବାହାରିଲୁ ରିଟର୍ଣ୍ଣ କରିବା ପାଇଁ। ବାଟରେ ଗଲାବେଳକୁ କିଛି ଖଗ ପାହାଡ଼ ପଡ଼ୁଛି, ସେଇଠି ଆମେ ଟିକେ ବୁଲି ଦେଇକି ଯିବୁ। ତ ଏଇଠି ଆପଣମାନଙ୍କର ମୋ ଭିଡ଼ିଓଟି ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି। ଏମିତି ମୋ ଭିଡ଼ିଓକୁ ଦେଖୁଥିବେ, ମୁଁ ଆପଣଙ୍କ ପାଖକୁ ଏମିତି ସୁନ୍ଦର ଭିଡ଼ିଓ ନେଇ ଆସିଥିବି।